ସାମ୍ବାଦିକ ଗିରିଶ ପାଳଙ୍କ ବିୟୋଗରେ ସାମ୍ବାଦିକ ସଂଘ ପକ୍ଷରୁ ଶୋକସଭା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ପୂର୍ବତନ ସାମ୍ବାଦିକ ଗିରିଶ ପାଳଙ୍କର ଅକାଳ ବିୟୋଗରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ବୈପାରିଗୁଡ଼ା ସାମ୍ବାଦିକ ସଂଘର ବରିଷ୍ଠ ସାମ୍ବାଦିକ ଗୋପୀନାଥ ଦୋହରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶୋକସଭାରେ ବ୍ଲକରେ ଥିବା ସମସ୍ତ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହି ସ୍ୱର୍ଗତ ଗିରିଶ ପାଳଙ୍କର ସ୍ମୃତିର ମନ୍ଥନ କରିଥିଲେ। ସଭାର ପ୍ରାରମ୍ଭରୁ ଆମ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ କୁନ୍ଦୁରାଠାରେ ରହିଥିବା କାର୍ଯ୍ୟରତ ସାମ୍ବାଦିକ ଅକ୍ଷୟ ପଟ୍ଟନାୟକଙ୍କ ଦୁର୍ବୃତ୍ତଙ୍କ ମରଣାତ୍ମକ ଆକ୍ରମଣକୁ ବୈପାରିଗୁଡ଼ା ସାମ୍ବାଦିକ ସଂଘ ପକ୍ଷରୁ ଘୋର ନିନ୍ଦା କରାଯାଇଛି। ଉକ୍ତ ଶୋଭାଯାତ୍ରାକୁ ଅନୁପ ଭାରତ ଓ ଗୋପୀନାଥ ଦୋରା, ଧରିତ୍ରୀର କଳ୍ପତରୁ ମହାନ୍ତି, ସମାଜର ମୁରଲୀଧର ବରାଳ, ସମ୍ବାଦର ରାଜେଶ୍ୱରୀ ମୌର୍ୟା, ପ୍ରମେୟର ସର୍ବେଶ୍ୱର ବରାଳ, ପ୍ରଗତିବାଦୀର ରବିନାରାୟଣ ଗୌଡ଼, ସର୍ବସାଧାରଣର ଏନ୍ ସନ୍ତୋଷ କୁମାର, ହେଡ଼ଲାଇନ୍ ଓଡ଼ିଶା ଏବଂ ଓଡ଼ିଶା ଏକ୍ସପ୍ରେସର ସରୋଜ କୁମାର ଲେଙ୍କା, ସଞ୍ଚାର କାଳୀଚରଣ ପଟ୍ଟନାୟକ, ସମୟର ରାଜେନ୍ଦ୍ର ଧଳ, ଓଡ଼ିଶା ଟାଇମ୍ର ବିକ୍ରାନ୍ତ ବବର୍ତ୍ତା, କଳିଙ୍ଗ ଟିଭିର ମାନସ ମହାନ୍ତି, ଏକାମ୍ର ମିଡ଼ିଆର ଶୁଭନାରାୟଣ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ରିପୋର୍ଟ ସରୋଜ କୁମାର ଲେଙ୍କା, ବୈପାରିଗୁଡ଼ା ଏକ୍ସପ୍ରେସ୍।